ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 6 ଘଣ୍ଟା ହେଲା 23 କିମି ବେଗରେ ଆଗକୁ କରୁଛି ଗତି। ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଓ ବର୍ତ୍ତମାନ ପାରାଦୀପଠାରୁ ପୂର୍ବ ଦିଗରେ 290 କିମି ଦୂରରେ ରହିଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହାମୁନ। କାଲି ସନ୍ଧ୍ୟାରେ ଏହା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ ବେଳେ ଗଭୀର ଅବପାତ ହୋଇସାରିଥିବ। ବାତ୍ୟା ପାଇଁ ପାରାଦୀପ ଓ ଧାମରା ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଓଡ଼ିଶାକୁ ବାତ୍ୟା ବିପଦ ନଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ହାମୁନ ପ୍ରଭାବରେ 26 ଯାଏଁ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଝଟକା ପବନ ଯଦି ଆମେ ଦେଖିବା 65 କିଲୋମିଟର ରହିବାକୁ ଥିବା ବେଳେ ଘଣ୍ଟା ପ୍ରତି ସମୁଦ୍ର ମଧ୍ୟରେ 45ରୁ 55 କିମିର ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିମି ପବନ ବହିବ। ଏହା ସହିତ ଝଟକା ପବନ ସମୁଦ୍ର ମଧ୍ୟରେ 60 କିଲୋମିଟର ରହିପାରେ। ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପଣ୍ଡାଲ ଓ ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ।
ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ଭୀଷଣ ବାତ୍ୟା ହାମୁନ। ହାମୁନ କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେଉଛି ଏବଂ ଓଡ଼ିଶା ଉପକୂଳରୁ ଦୂରକୁ ଯାଉଛି। ଅର୍ଥାତ୍ ଓଡ଼ିଶା ଉପରୁ ଏକ ପ୍ରକାର ବଡ଼ ବିପଦ ଟଳି ଯାଇଥିବା ବେଳେ ପାର୍ବଣ ଋତୁକୁ ବର୍ଷା ଫିକା କରିବ ବୋଲି ଯେଉଁ ଚିନ୍ତା ରହିଥିଲା ସମସ୍ତଙ୍କର, ସେ ଚିନ୍ତା ମଧ୍ୟ ବର୍ତ୍ତମାନ ଦୂରେଇଛି। କାରଣ ଯଦି ଦେଖିବା ଆଜି କିଛି ସ୍ଥାନରେ ବର୍ଷା ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ମଧ୍ୟ କମିବ। ତେବେ ବର୍ତ୍ତମାନ ଆମେ ଗ୍ରାଫିକ୍ସ ଜରିଆରେ ଦେଖିନେବା ଯେ ବର୍ତ୍ତମାନ ଯେତେବେଳେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି, ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ପରିଣତ ହୋଇଛି ଏବଂ ଓଡ଼ିଶା ଉପକୂଳଠାରୁ ପାରାଦୀପ ଠାରୁ ଆମେ ଯଦି କହିବା, ପାରାଦୀପ ରାଡରରେ ଯେଉଁ ଚିତ୍ର ରହୁଛି, ପାରାଦୀପ ଠାରୁ ପାଖାପାଖି 290 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଅତି ଭୀଷଣ ବାତ୍ୟା ହାମୁନ। ଏବଂ ବର୍ତ୍ତମାନର ଯଦି ଆମେ ପବନ କଥା କହିବା, 65 KT ଦେଖାଉଛି, ଅର୍ଥାତ୍ ଆମେ ଯଦି ଦେଖିବା ପାଖାପାଖି 130ରୁ 140 କିଲୋମିଟର ବେଗରେ ପବନର ବେଗ ରହିଛି ବର୍ତ୍ତମାନ ସମୁଦ୍ର ମଧ୍ୟସ୍ଥଳରେ। ତାର ପ୍ରଭାବରେ ଓଡ଼ିଶାରେ ଆଜି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ବିଶେଷ କରି ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଭଳି କିଛି ଜିଲ୍ଲାଗୁଡ଼ିକ ଏହାର ପ୍ରଭାବିତ ହୋଇଛି ଏବଂ କ୍ରମଶଃ ଏହା କିଭଳି ଭାବରେ ଓଡ଼ିଶା ଉପକୂଳଠାରୁ ଭାବରେ ଦୂରେଇ ପାଖାପାଖି 250ରୁ 300 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେଉଛି। ଏବଂ ବାଂଲାଦେଶଠାରେ ଏହା ଯଦି ଆମେ ଦେଖିବା ଚିତାଗଙ୍ଗ ଯାହା କୁହାଯାଉଛି ଖେପୁପଡ଼ା ଏବଂ ଚିତାଗଙ୍ଗ ଠାରେ ଉପକୂଳ ଅତିକ୍ରମ କରିବ, ଚିତାଗଙ୍ଗର ଅତି ନିକଟତର ହୋଇ ଏହା ଉପକୂଳ ଅତିକ୍ରମ କରିବ ବୋଲି ଯାହା ଦେଖାଉଛି। ଏବଂ 25 ତାରିଖ ସନ୍ଧ୍ୟାରେ ସେହି ସମୟରେ ଏଠି ପାଖାପାଖି ସମୁଦ୍ର ମଧ୍ୟରେ 70ରୁ 80 କିଲୋମିଟର ରହିଥିବ ପବନର ବେଗ ରହିଥିବ ଏବଂ ସେହି ସମୟରେ ସେଠାରେ ଅତି ବର୍ଷା, ଭୀଷଣ ବର୍ଷା ପାଇବ। କାରଣ ଯେତେବେଳେ ଗଭୀର ଅବପାତ ବି ରହେ ତାର ପ୍ରଭାବରେ ମଧ୍ୟ ବର୍ଷା ରହିଥାଏ ଏବଂ ଏହି ବାତ୍ୟା ଯେତେବେଳେ ଚିତାଗଙ୍ଗ ଉପକୂଳକୁ ଅତିକ୍ରମ କରିବ ସେଠି ମଧ୍ୟ ପବନ ସାଙ୍ଗକୁ ବାତ୍ୟା ରହିବ ଏବଂ କ୍ରମଶଃ ଏହା ଏଣିକି ଆଉ ଅଧିକ ଆମେ ଯଦି କହିବା ଘନୀଭୂତ ହେବ ନାହିଁ, କ୍ରମଶଃ ଏହା ସମୁଦ୍ର ଭିତରେ ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଦୁର୍ବଳ ହୋଇ ଯେତେବେଳେ ଉପକୂଳ ମଧ୍ୟ ଅତିକ୍ରମ କରିବ ଚିତାଗଙ୍ଗ ଠାରେ, ସେତେବେଳେ ମଧ୍ୟ ଆମେ ଯଦି କହିବା ବାତ୍ୟାର ରୂପ ନେଇସାରିଥିବ ବା ଭୀଷଣ ବାତ୍ୟାର ରୂପ ନେଇଥିବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। ସେଥିପାଇଁ ଆମେ ଯଦି ଦେଖିବା ପାଖାପାଖି ସମୁଦ୍ର ଭିତରେ ଯଦି କହିବା 140ରୁ 150 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଏବଂ ସେଠି ଯେଉଁଭଳି ଭାବରେ ଆମେ ଯଦି ଦେଖିବା ଉପକୂଳ ସମୁଦ୍ର ଭିତରେ ଯଦି ଆମେ ଦେଖିବା ପାଖାପାଖି 100 କିଲୋମିଟର ବେଗରେ ପବନ ବହିବ, ତ ନିଶ୍ଚିତ ଭାବେ ତାର ଉପକୂଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଯଦି ଦେଖିବା ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ନଥିବା ଯାହା ଜଣାପଡୁଛି। ଏବଂ ଆଜି ପାଇଁ ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନକୁ ବର୍ଷା ଦିଆଯାଇଥିବା ବେଳେ କାଲିଠାରୁ ଆମେ ଯଦି ଦେଖୁଛେ ବର୍ଷାର ପରିମାଣ କମ୍ ରହୁଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, କେନ୍ଦୁଝରରେ ସାମାନ୍ୟ ବର୍ଷା ରହିବ। ଏହା ସାଙ୍ଗକୁ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ବୌଦ୍ଧରେ ମଧ୍ୟ ସାମାନ୍ୟ କିଛି ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷା ରହିବ, ଉତ୍ତର ଓଡ଼ିଶା ପ୍ରଭାବିତ ହେବ। ଆସନ୍ତାକାଲି ସକାଳ 8ଟା ବା 24 ଘଣ୍ଟାରେ ଆମେ ଯଦି ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏବଂ କେଉଁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପବନ ମଧ୍ୟ ରହିବ ସେଇ ପାଖାପାଖି 10ରୁ 30 କିଲୋମିଟର ବେଗରେ ରହିବ।
ଅଧିକ ରହିବ ନାହିଁ। ଏବଂ ଏହାପରେ ଆସନ୍ତାକାଲି ଦିନ ତମାମ ମଧ୍ୟ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ସହିତ କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଉପକୂଳ ଓଡ଼ିଶାର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆସନ୍ତାକାଲି ଦିନ ତମାମ ଏଇ ସାମାନ୍ୟ ବର୍ଷା ରହିବ ବା ହାଲୁକା ବର୍ଷା ରହିବ। କୌଣସି ପ୍ରକାର ଚେତାବନୀ ଦିଆଯାଏ ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଯେଉଁ ପାର୍ବଣକୁ ଫିକା କରିବ ବୋଲି ବର୍ଷା ଆଶା କରାଯାଉଥିଲା, ବର୍ତ୍ତମାନ ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ ହୋଇଛେ। ଆସନ୍ତାକାଲି, ଆଜି ବିଜୟା ଦଶମୀ ଅବସର ରହିଛି, ବିଜୟା ଦଶମୀ ଏବଂ ଭସାଣ ଉତ୍ସବ ବେଶ ସୁରୁଖୁରୁରେ ହେବ। ଚାଷୀକୂଳ ମଧ୍ୟ ଯେଉଁ ଚିନ୍ତାରେ ରହିଥିଲେ, ସେ ଚିନ୍ତା ମଧ୍ୟ ବର୍ତ୍ତମାନ ଦୂର ହୋଇଛି। ଏବଂ ପାଣିପାଗ ବିଶେଷଜ୍ଞମାନେ ଯେଉଁ ଆକଳନ ବର୍ତ୍ତମାନ କରୁଛନ୍ତି ଯେ ବାତ୍ୟାର ଭୟ ଯେତେବେଳେ ଦୂରୀଭୂତ ହୋଇଛି, ରାଜ୍ୟରେ ବର୍ତ୍ତମାନ ଶୀତ ପଡ଼ିବାର ସମୟ, ଏଇ ଯେଉଁ ବାତ୍ୟାଟି ଶୀତ ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।